ବନ୍ଦେ ମାତରମ୍। ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆପଣମାନେ କିପରି ଆମ ଦ୍ୱାରା ଯୋଗାଇ ଦିଆଯାଇଥିବା ସେବାଗୁଡ଼ିକୁ ସୁଚାରୁ ରୂପରେ ବ୍ୟବହାର କରିପାରିବେ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମତଃ, ଏହି ସେବା ଯୋଗାଇ ଦେଉଥିବା ୱେବସାଇଟ୍ ଆପଣ ପାଇବେ କିପରି? ଏହାର ମୁଖ୍ୟତଃ ଦୁଇଟି ଉପାୟ ରହିଛି, ଗୁଗୁଲ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ ଗୋଟିଏ ଗୋଟିଏ କରି ଦୁଇଟି ଯାକ ପଦ୍ଧତିକୁ ଦେଖିବା। ପ୍ରଥମେ ଆପଣ ଆପଣଙ୍କ ଫୋନରେ ଥିବା ଗୁଗୁଲ ଆପ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏହିପରି ସର୍ଚ୍ଚ ଲେଖାଯାଇଥିବା ଏକ ଖାଲି ସ୍ଥାନ ମିଳିବ। ତା ଉପରେ ଛୁଇଁଦେଲେ ଆପଣଙ୍କର କିବୋର୍ଡ଼ ଏହିପରି ଆସିବ। କିବୋର୍ଡ଼ ସାହାଯ୍ୟରେ ଆପଣ ଦ ଶିକ୍ଷାର୍ଥୀ ଷ୍ଟଡି ମେଟେରିଆଲ୍ସ ଲେଖିବେ। ତାପରେ ତଳେ ଥିବା ଓକେ କିମ୍ବା ସର୍ଚ୍ଚ ବଟନଟିକୁ ଛୁଇଁଦେବେ। ମନେ ରଖିବେ, କୌଣସି ସ୍ପେଲିଂର ତ୍ରୁଟି ନ ରଖିବାକୁ। ତେବେ ଆପଣଙ୍କୁ ଏହିପରି ଚିତ୍ର ଥିବା ଏକ ଅପସନ୍ ଦେଖାଇବ। ତାକୁ ଛୁଇଁଦେଲେ ଆପଣ ଏହି ୱେବସାଇଟରେ ପହଞ୍ଚି ପାରିବେ। ୱେବସାଇଟଟି ଏହିପରି ଦେଖାଯାଏ। ହ୍ୱାଟ୍ସଆପ୍ ମାଧ୍ୟମରେ ଏହାକୁ ଖୋଲିବା ଆହୁରି ସହଜ। ଯଦି ଆପଣ କୌଣସି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ୁଛନ୍ତି ବା ପଢ଼ାଉଛନ୍ତି, ତେବେ ଆପଣଙ୍କୁ ଏହି ୱେବସାଇଟ୍ର ଲିଙ୍କ ଯୋଗାଇ ଦେବାର ପ୍ରଚେଷ୍ଟା ଓ ଆୟୋଜନ ଆମେ କରୁଛୁ। ଯଦି ଆପଣ ଏହି ଭିଡ଼ିଓରୁ ହ୍ୱାଟ୍ସଆପ୍ରେ ଆମ ସହ ଯୋଡ଼ିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ସେକ୍ସନରେ ଥିବା ଲିଙ୍କରେ କ୍ଲିକ୍ କରି ନିଜର ନାମ ଓ ସ୍କୁଲ ଲେଖି ଜଣାଇଲେ ଆମେ ଶିକ୍ଷାର୍ଥୀମାନଙ୍କ ଗ୍ରୁପରେ ଆପଣଙ୍କୁ ଯୋଡ଼ିଦେବୁ। ଡେସ୍କ୍ରିପସନ୍ ସେକ୍ସନ୍ କ'ଣ, ଆମେ ଏହି ଭିଡ଼ିଓରେ ଆଗକୁ ବୁଝିବା। ଏବେ ଆସ ଦେଖିବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହାକୁ କିପରି ଖୋଲିବା। ଆପଣଙ୍କୁ ଏହିପରି ଏକ ମେସେଜ ମିଳିବ, ଯାହାର ପୁରା ଉପରେ ଗାଢ଼ କଳା ରଙ୍ଗର କିମ୍ବା ଫିକା ଧଳା ରଙ୍ଗର ଏକ ଘର ଦେଖିବାକୁ ମିଳିବ। ତାହାକୁ କ୍ଲିକ୍ କଲେ ଆପଣ ଏହି ୱେବସାଇଟକୁ ଆସିପାରିବେ। ଏହିପରି ଆମେ ୱେବସାଇଟକୁ କିପରି ଯାଇପାରିବା ତ ଦେଖିଲେ। ଏବେ ଏହାକୁ କିପରି ସୁଚାରୁ ରୂପେ ବ୍ୟବହାର କରିପାରିବା, ସେ ବିଷୟରେ ଜାଣିବା। ଏହାର ଦୁଇଟି ମୁଖ୍ୟ ଉପାୟ ରହିଛି, ୱେବସାଇଟ୍ ମାଧ୍ୟମରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ। ପ୍ରଥମେ ଆମେ ୱେବସାଇଟ୍ ମାଧ୍ୟମରେ କିପରି ଏହି ସେବା ପାଇପାରିବା ଦେଖିବା। ଆମେ ପୂର୍ବରୁ ୱେବସାଇଟକୁ ଖୋଲିବା ଶିଖିଥିଲେ, ଏବେ ତାହାର ବ୍ୟବହାର କରି ଶିଖିବା। ୱେବସାଇଟଟି ତୁମ ଫୋନରେ ଏହିପରି ଦେଖାଯାଇଥାଏ। ପ୍ରଥମେ ଶ୍ରେଣୀ ଚୟନ କରନ୍ତୁ ଲେଖା ଅଛି ଏବଂ ନିମ୍ନରେ ସପ୍ତମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଅପସନ୍ ଦିଆଯାଇଛି। ତୁମେ ଦେଖିବାକୁ ଚାହୁଁଥିବା ଶ୍ରେଣୀ ଉପରେ ଛୁଅନ୍ତୁ। ଯେପରି ମୁଁ ଚତୁର୍ଥ ଶ୍ରେଣୀ ପାଇଁ ଷ୍ଟାଣ୍ଡାର୍ଡ 4 ଅପସନ୍ଟିରେ ଛୁଉଁଛି। କିଛି ସେକେଣ୍ଡ ଅପେକ୍ଷା କଲା ପରେ ଏହିପରି ଏକ ପେଜ୍ ଖୋଲିଯିବ, ଯେଉଁଥିରେ ସମସ୍ତ ବିଷୟ ପାଇଁ ଅପସନ୍ ସବୁ ଦିଆଯାଇଛି। ଯେପରିକି ମୁଁ ବିଜ୍ଞାନ ପାଇଁ ସାଇନ୍ସ ଅପସନ୍କୁ ଛୁଇଁଲି। ଏବେ ତୁମ ବହିର କିଛି ବିଷୟର ଭିଡ଼ିଓ ତଳେ ଆସିଯିବ।
ତୁମେ ନାଲି ରଙ୍ଗର ସେହି ବଟନଟିକୁ ଛୁଇଁଦେଲେ ତାହା ତୁମକୁ ୟୁଟ୍ୟୁବର ସେଇ ଭିଡ଼ିଓକୁ ନେଇଯିବ। ଯଦି ତୁମେ ସେହି ବିଷୟର ଭିଡ଼ିଓକୁ ନ ଦେଖି ଅନ୍ୟ କିଛି ବିଷୟର ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ସେହି ବିଷୟର ନାମ ଉପରେ ପୁଣି ଥରେ ଛୁଇଁଦେଲେ ତାହା ସେହି ଭିଡ଼ିଓ ଗୁଡ଼ିକୁ ଲୁଚାଇ ଦେବ। ଯେପରି ଏବେ ସାଇନ୍ସ ଉପରେ ଛୁଇଁଦେଲି, ତାହା ଭିଡ଼ିଓ ଅପସନ୍ ଗୁଡ଼ିକୁ ଲୁଚାଇ ଦେଲା। ଏବେ ତୁମେ ଅନ୍ୟ ବିଷୟ ଗୁଡ଼ିକୁ ସହଜରେ ବ୍ୟବହାର କରିପାରିବ। ଏବେ ଆମେ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀର ଭିଡ଼ିଓକୁ କିପରି ଯିବା ସେ ବିଷୟରେ ଶିଖିବା। ଏହି ସ୍କ୍ରିନକୁ ଦେଖନ୍ତୁ। ଏହାର ଉପରି ଭାଗରେ ତିନୋଟି ଧଳାଗାର ବିଶିଷ୍ଟ ଏକ ଛବି ଅଛି। ତାହାକୁ ଆମେ ଛୁଇଁଲେ ଆମକୁ ଏହିପରି ଏକ ମେନୁ ମିଳିବ। ଆମେ ଏଥିରେ ଦିଆଯାଇଥିବା ଶ୍ରେଣୀକୁ ଛୁଇଁଲେ ଆମେ ସେହି ଶ୍ରେଣୀର ପୃଷ୍ଠାକୁ ଯାଇପାରିବା କିମ୍ବା ହୋମ୍ ଅପସନ୍ଟିକୁ ଛୁଇଁ ମୂଳ ପୃଷ୍ଠାକୁ ଫେରିଯାଇପାରିବା। ଯଦି ତୁମେ ସେହି ପୃଷ୍ଠାରେ ରହିବାକୁ ଚାହୁଁଥାଅ, ତେବେ ଛକି ଚିହ୍ନଟିକୁ ଛୁଇଁଦେଲେ ତାହା ସେହି ପୃଷ୍ଠାରେ ରହିଥାଏ। ଏବେ କୌଣସି ଭିଡ଼ିଓରେ ଯେଉଁ ସବୁଜ ରଙ୍ଗର ଲୋଡ୍ ଡକୁମେଣ୍ଟ ନାମର ବଟନଟି ଅଛି, ତାର ବ୍ୟବହାର ସମ୍ବନ୍ଧରେ ଆସ ଜାଣିବା। ଏହି ଭିଡ଼ିଓ ସବୁ ତିଆରି କଲାବେଳେ ବହିର କିଛି ଲେଖା ଏବଂ ଚିତ୍ରକୁ ଫଟୋ ଉଠାଇ ଏକ ଡକୁମେଣ୍ଟ ଆକାରରେ ରଖାଯାଇଥିଲା, ଯାହା ତୁମ ପାଇଁ ମଧ୍ୟ ଉପଲବ୍ଧ ହୋଇଅଛି। ତୁମେ ନିଜେ ସେହି ସବୁ ଡକୁମେଣ୍ଟ ସାହାଯ୍ୟରେ ପଢ଼ିପାରିବ କିମ୍ବା ପଢ଼ାଇ ପାରିବ। ଏହିଠାରେ ଆମେ ସାଇନ୍ସ ଅପସନରେ ଥିବା ଉଦ୍ଭିଦ ବିଷୟରେ ଲୋଡ୍ ଡକୁମେଣ୍ଟ ଅପସନଟିକୁ କ୍ଲିକ୍ କଲେ ଏହା ଆମକୁ ଆଉ ଏକ ଆପ୍ ସାହାଯ୍ୟରେ ଏହି ଡକୁମେଣ୍ଟଟିକୁ ଖୋଲି ଦେଖାଇବ, ଯାହାଦ୍ୱାରା ଆମେ ଆମ ଫୋନ୍ ସାହାଯ୍ୟରେ ମଧ୍ୟ ବିଷୟଗୁଡ଼ିକୁ ପଢ଼ିପାରିବା। ଏହିପରି ଭାବରେ ଆପଣ କୌଣସି ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓ ଓ ଡକୁମେଣ୍ଟ ପାଇପାରିବେ। ଏବେ ଆମେ ଗୋଟିଏ ଭିଡ଼ିଓ ଖୋଲି ଦେଖିବା। ଆସ ୟୁଟ୍ୟୁବରେ ଏହାର ବ୍ୟବହାର ବିଷୟରେ ଜାଣିବା। ୱେବସାଇଟ୍ ମାଧ୍ୟମରେ କିମ୍ବା ଲିଙ୍କ ମାଧ୍ୟମରେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଖୋଲିଲେ ଆମକୁ ଏହିପରି ଏକ ସ୍କ୍ରିନ୍ ଦେଖିବାକୁ ମିଳେ। ଏହିଠାରେ ଆମ ଚ୍ୟାନେଲର ନାମ ଓ ଚିତ୍ର ଦେଖିବାକୁ ମିଳେ। ଏହାର ଡାହାଣ ପାଖରେ ନାଲି ରଙ୍ଗର ବଟନଟି ହେଉଛି ସବସ୍କ୍ରାଇବ୍ ବଟନ, ଯାହାକୁ ଦବାଇବା ଦ୍ୱାରା ଆପଣଙ୍କୁ ସହଜରେ ଆମ ଚ୍ୟାନେଲର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ପାଇବାକୁ ସୁବିଧା ହୋଇଥାଏ। ଯଦି ଆପଣ ଏହାକୁ ଦବାଇ ସାରିଥିବେ, ତେବେ ଏହା ଏହିପରି ଗ୍ରେ ରଙ୍ଗକୁ ପରିବର୍ତ୍ତିତ ହୋଇଯାଏ। ଏବେ ଦେଖିବା, ଏହାର ଉପରକୁ ଏକ ଛୋଟ ତୀର ଚିହ୍ନଟିଏ ତଳ ଆଡ଼କୁ ଅଛି। ଏହାକୁ ଛୁଇଁଲେ ଭିଡ଼ିଓ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବାହାରିଥାଏ। ଏହାକୁ ଡେସ୍କ୍ରିପସନ୍ ସେକ୍ସନ୍ କୁହାଯାଏ। ଏଥିରେ ମଧ୍ୟ ବ୍ୟବହୃତ ହୋଇଥିବା ଡକୁମେଣ୍ଟର ଲିଙ୍କ ଓ ୱେବସାଇଟର ଲିଙ୍କ ମିଳିଥାଏ। ତଳକୁ ତଳକୁ ଦେଖିଲେ କିଛି ଲେଖା ପରେ ଏଠାରେ କ୍ରେଡ଼ିଟ୍ସ ମଧ୍ୟ ଦିଆଯାଇଛି କି ଲେଖାଗୁଡ଼ିକ କେଉଁଠାରୁ ଆସିଅଛି ବା ଟ୍ରାନ୍ସକ୍ରିପ୍ଟ କ୍ରେଡ଼ିଟ୍, ଅଡ଼ିଓ କ୍ରେଡ଼ିଟ୍ ବା ବ୍ୟବହୃତ ଶବ୍ଦ କେଉଁଠାରୁ ଆସିଅଛି ଏବଂ ଇମେଜ୍ କ୍ରେଡ଼ିଟ୍ ବା ଛବିଗୁଡ଼ିକ କେଉଁଠାରୁ ଅଣାଯାଇଛି। ଏହି ଛକି ଚିହ୍ନକୁ ଛୁଇଁ ଆମେ ଏହାକୁ ବନ୍ଦ କରିପାରିବା। ଏବେ ଆଉ ଟିକେ ତଳକୁ ଆସିଲେ ଆମେ କମେଣ୍ଟସ୍ ବୋଲି ଲେଖାଯାଇଥିବା ଦେଖିବା, ଯାହାର ଟିକେ ତଳକୁ ଗାଢ଼ କଳା କିମ୍ବା ଫିକା ଧଳା ରଙ୍ଗର ଘରଟିଏ ଦେଖିବାକୁ ପାଇବା, ଯେଉଁଥିରେ ଲେଖାଯାଇଥାଏ ଆଡ୍ ଏ ପବ୍ଲିକ୍ କମେଣ୍ଟ। ତାହା ଉପରେ ଛୁଇଁଲେ କିବୋର୍ଡ଼ଟି ଖୋଲିଯିବ ଏବଂ ଏହା ମଧ୍ୟରେ ଆମେ ଏହି ଭିଡ଼ିଓ ସମ୍ବନ୍ଧୀୟ ସନ୍ଦେହ, ପ୍ରଶ୍ନ ଓ ମତାମତ ଲେଖି ଓକେ କିମ୍ବା ଏହି ଚିହ୍ନଟି ଛୁଇଁଦେଲେ ସେହି ଡକୁମେଣ୍ଟ ଆମ ପାଖକୁ ଆସେ ଓ ଆମେ ସେହି ଅନୁସାରେ ପଦକ୍ଷେପ ନେଇପାରୁ। ବିଶେଷ ଭାବରେ କୌଣସି ତ୍ରୁଟି ବିଷୟରେ ଆପଣ ଏହି କମେଣ୍ଟ ସେକ୍ସନ ସହାୟତାରେ ଆମକୁ ନିଶ୍ଚିତ ଜଣାଇବେ। ଯଦି ଆମେ ସମାନ ଶ୍ରେଣୀର ସମାନ ବିଷୟର ଅନ୍ୟ ଅଧ୍ୟାୟ ଗୁଡ଼ିକର ଭିଡ଼ିଓ ଗୁଡ଼ିକୁ ପାଇବାକୁ ଚାହାନ୍ତି, ତେବେ ଭିଡ଼ିଓର ଉପରିଭାଗରେ ଥିବା ତିନିଟି ବିନ୍ଦୁ ଉପରେ ଛୁଇଁଲେ ତଳ ଆଡ଼ୁ କିଛି ଅପସନ୍ସ ଦେଖାଇବ। ଉପର ଆଡ଼ୁ ତୃତୀୟ ଧାଡ଼ିରେ ସ୍ମଲ୍ I ଲେଖାଯାଇ ଡାହାଣକୁ ଫ୍ରମ୍ the ଶିକ୍ଷାର୍ଥୀ ନାମରେ ଏକ ଅପସନ୍ ଦେଖାଯିବ, ଯାହାକୁ ଛୁଇଁଲେ ଉପରେ ଏକ ଲିଷ୍ଟ ପରି ଏକ ଅପସନ୍ ଖୋଲିଯିବ। ତାହାକୁ ଛୁଇଁଲେ ଆମେ ସେହି ବିଷୟର ଅନ୍ୟ ଅଧ୍ୟାୟ ଗୁଡ଼ିକ ଖୋଲିଯିବାର ପାଇବା। ଯଦି ଆପଣଙ୍କର ୟୁଟ୍ୟୁବ୍ ବିଷୟରେ ଅଧିକ ଅଭିଜ୍ଞତା ଥାଏ, ତେବେ ଅଧିକ ସୁବିଧା କିପରି ଦିଆଯାଇପାରିବ ସେ ବିଷୟରେ ନିଶ୍ଚୟ ଲେଖି ଜଣାଇବେ। ଏହି ଭିଡ଼ିଓରେ ଧରି ନିଆଯାଇଛି ଯେ ଆପଣମାନେ ୟୁଟ୍ୟୁବର ଅପଡେଟେଡ୍ କିମ୍ବା ନୂଆ ଭର୍ସନ୍ ସ୍ମାର୍ଟଫୋନ୍ ସାହାଯ୍ୟରେ ବ୍ୟବହାର କରୁଛନ୍ତି। ଯଦି ଆପଣ କମ୍ପ୍ୟୁଟର ମାଧ୍ୟମରେ ବ୍ୟବହାର କଲାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ କମେଣ୍ଟରେ ଜଣାଇଲେ ଆମେ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିଦେବୁ। ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ଅପସନ୍ ବିଷୟରେ ଜଣାଇଥିବାରୁ ଆପଣ ଭିଡ଼ିଓକୁ ଧୀରେ ଧୀରେ ଦେଖି ବ୍ୟବହାର କରିବାକୁ ଚେଷ୍ଟା କରିବେ। ଶିକ୍ଷାର୍ଥୀମାନଙ୍କର ବ୍ୟବହାରଗତ ସ୍ୱାଧୀନତା ନିମନ୍ତେ ଏତେ ଗୁଡ଼ିଏ ବ୍ୟବସ୍ଥା ରଖିଥିବାର କାରଣ ଆପଣ ହୃଦୟଙ୍ଗମ କରିପାରୁଥିବେ। ଏତଦ୍ ମଧ୍ୟରୁ କୌଣସି ଉପାୟରେ ଯଦି ଆପଣ ଚାହୁଁଥିବା ପରିଣାମ ପାଇପାରୁଛନ୍ତି, ତେବେ ସମସ୍ତ ଅପସନକୁ ଆପଣ ବ୍ୟବହାର କରିନପାରନ୍ତି। ଆପଣ ଜାଣିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିବେ। ଅଧିକରୁ ଅଧିକ ଶିକ୍ଷାର୍ଥୀମାନଙ୍କ ନିକଟକୁ ଏହି ସେବା ପହଞ୍ଚାଇ ପାରିଲେ ଆମର ପ୍ରୟାସ ନିଶ୍ଚିତ ସାକାର ହୋଇପାରିବ। ଆପଣମାନଙ୍କର ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ।